ଏବେ ଯୋଉ ଗାଁ ବି ଯାଉଛି ଆଜ୍ଞା, ସେ ଗାଁରେ ପୁରା ପାଣି ଭାସୁଛି। ପିଇବେ କ'ଣ? ଗାଁରେ ପାଣି ଭାସୁଛି। ଆମ ଗାଁରେ ପାଣି କ'ଣ ପିଇବା ପାଇଁ ଆଜ୍ଞା ପାଣି ମିଳୁନି, ଭାସିବା କଥା ତ ବହୁତ ଦୂରରେ ଅଛି। ଏବେ କହୁଛନ୍ତି କରିବେ ବୋଲି, ଏତେ ଦିନ ହେଲା କ'ଣ କରୁଥିଲେ ଆଜ୍ଞା? ଆଜି ଆମେ ରୋଷ ମାନେ ରାସ୍ତାରେ ଆସିଲୁ ବୋଲି ତାଙ୍କୁ କହିଲେ। ଯଦି ଆମେ ଆଜି ଆସିନଥାନ୍ତୁ, ତାଙ୍କେ ଆସିନଥାନ୍ତେ ନା ଏଠିକି।
ଏକ ମାସ ଧରି ପାଣି ନ ପାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଖଇଡା ଗ୍ରାମର ଗ୍ରାମବାସୀ। ବାଣନଈ ଖଇଡା ଏଇ ଯୋଉ ରହିଛି ମୁଖ୍ୟ ରାସ୍ତା, 2 ଘଣ୍ଟା ଧରି ଏଠାରେ ରାସ୍ତା ଜାମ୍ ହୋଇଥିବା ବେଳେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ପ୍ରଶାସନ ଅଧିକାରୀ ନାକେଦମ ହେଲେଣି। କିନ୍ତୁ ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମର ଶହ ଶହ ମହିଳା ଏବଂ ପୁରୁଷ। ଦୀର୍ଘ ଦିନରେ ସେମାନଙ୍କ ଦାବି ରହିଛି, ପାନୀୟ ଜଳ ସମସ୍ୟା ସମାଧାନ ହେଇପାରୁନି। ଅନ୍ୟପଟେ ରାଜରାସ୍ତାକୁ ଓହ୍ଲାଇ ସେମାନେ ଦାବି କରିଛନ୍ତି, ଯଦି ସ୍ଥାୟୀ ସମାଧାନ ନ ହୁଏ ତାହେଲେ ଏଇ ରାଜରାସ୍ତା ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଗ୍ରାମବାସୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ଏଇ ସମସ୍ୟା କେତେ ଦିନର ଏବଂ କାହିଁକି ରହିଛି ଏ ସମସ୍ୟା।
ଦେଢ଼ ମାସ ରହିଲାଣି, ବୋର ଫୋର କିଛି ଖୋଳା ହେଇନି, କିଛି ନାହିଁ। ପାଣି ଆସିବ ଆସିବ ବୋଲି କହି କହିକିରି ଦେଢ଼ ମାସ କରୁଛନ୍ତି। ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ମୋଟର ପୋଡ଼ି ଯାଇଛି, ଇଏ ସିଏ ବୋଲି କହୁଛନ୍ତି। ଆଉ ପାଣି ଆସିବାର ପ୍ରଶ୍ନ ନାହିଁ।
ତାହେଲେ ଆଜି କଣ କରାଯିବ?
ପାଣି ନ ଆସିଲା, ଯଦି ପାଣି ନ ଆସିଲା ଆସି ଏବେ ବର୍ତ୍ତମାନ ଆଜ୍ଞା ବୋର ଖୋଳା ହବ, ରାସ୍ତାରୁ ଲୋକ ଛଡ଼ା ହବ, ନହେଲେ ରାସ୍ତା ବନ୍ଦ କରାହବ, ରଖାହବ।
ଆଜି ଜାମ୍ କଲୁ ଆଜ୍ଞା, ନାକଦମ ହେଇଗଲା ପୁରା। କେତେ ମାନେ କହିବୁ କହିବୁ ତ ଗାଡି ଛଡା ହବ, ଗାଁରେ ପାଣି ଆସିବାକୁ ପଡେ ଆଜ୍ଞା, ନହେଲେ ହବନି।
ପାଣି ନ ମିଳିଲେ ତ ନାହିଁ। ସେଇ ପାଣି ଆଜ୍ଞା ଗୋରୁ ଗାଈ ମଣିଷ ସମସ୍ତେ ଖାଇବେ, ସେଇ ପାଣି ଛଉଚ କରିବେ, ସେଇ ପାଣି ପିଇବେ। ଏଇଟା ଗୋଟେ ଅସମ୍ଭବ। ପ୍ରତ୍ୟେକ ଗାଁରେ ଆଜ୍ଞା ପାଣି ଟାଙ୍କି, ବସୁଧା ପାଣି ଟାଙ୍କି ବୋଲି କହିକିରି ସବୁ ଲୋକ ପାଣି ପାଉଛନ୍ତି, ଆମ ଗାଁରେ କାହିଁ ପାଉନାହାନ୍ତି? ସେଥିଯୋଗୁଁ ଆମେ କହିବାରେ ଆମ ଗାଁରେ ବୋର ଖୋଳା ହଉ, ରାସ୍ତା ଛଡ଼ା ହବ, ନହେଲେ ଛଡ଼ା ହବ।
ଛଡା ହବ ଆଜ୍ଞା।
ଶୁଣିଥିଲେ ଯେଭଳି ଭାବରେ ତାଙ୍କର ମୁଖ୍ୟ ଦାବି ରହିଛି, ବୋର ଖୋଳାଯିବ, ପାଣି ଯୋଗାଣ ଦିଆଯିବ, ତାପରେ ଯାଇ ରାସ୍ତାର। ଦେଖୁଥିବେ ଶହ ଶହ ମହିଳା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବାଲ୍ଟି ଗରା ଧରି ରାଜରାସ୍ତା ଓହ୍ଲାଇଛନ୍ତି। ଆଲୋଚନା କରିବା। ମା, କେତେ ଦିନ ହେଲାଣି ଏ ସମସ୍ୟା ଅଛି?
ଦେଢ଼ ମାସ ହେଲା ପାଣି ଆସୁନି। ଆମେ ବହୁତ ପରେ କହିଲୁ, ବହୁତ ପରେ କହିଲୁ ପାଣି ଟିକେ ଛାଡ଼ ନା, ବୋର ପଡିଯାଇଛି, ସମକ ହେଇଛି, ସମକ ହେଇଛି, କେତେ ପ୍ରକାର କହୁଛନ୍ତି। ଆଉ କିଏ ବିଲକୁଲ ଛାଡୁନି। ଆମେ ସେ ପୋଚକା ପାଣି ଖାଉଛୁ।
କେମିତି ପାଣି
ଆମେ ସେଥିପାଇଁ ଦାବି କରୁଛୁ, ଆମର ପାଣି ଦରକାର। ପାଣି ଛାଡ଼ିଲେ ଆମେ ବୋର ଖୋଳିଲେ, ଗାଡି ଆସିଲେ ଆଜ୍ଞା ଆମେ ଯିବୁ।
ହେଲେ ଏବେ କେତେବେଳୁ ରାସ୍ତାରୋକ କଲେଣି?
7ଟାରୁ।
ହେଲେ କେତେ ଦିନ ପର୍ଯ୍ୟନ୍ତ ରାସ୍ତାରୋକ ରହିବ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ନ ଛିଡିବ, ଯେତେ ପର୍ଯ୍ୟନ୍ତ ନ ଛିଡିବ ସେତେ ପର୍ଯ୍ୟନ୍ତ ରହୁ।
ପାଣି ନ ହେଲା 24 ଘଣ୍ଟା ପର୍ଯ୍ୟନ୍ତ ଆମେ
ତାଙ୍କେ ଆସନ୍ତୁ, ଗାଡି ଆସୁ, ପାଣି କୋଉଠି ବୋର ହବ ସେଇଟା ଆମେ ଦେଖିବୁ, ତାପରେ ଆମେ ଯିବୁ।
ଏବେ କୋଉଠି ବସିଛନ୍ତି?
ଆଁ କୋଉଠି ବସି ସେ ବୋର ହଉନି ଆଜ୍ଞା, ଆଉ କୋଉଠି ଖୋଳିବା ପାଇଁ ଆମେ ଯୋଜନା କରୁଛୁ।
କୋଉଠି ବସିଛନ୍ତି?
ସେ ପାଣି ହଉନି ଆଜ୍ଞା।
ଗ୍ରାଉଣ୍ଡ ୱାଟର ଡିପ୍ଲେସନ୍ ହେଇଛି, ଜଳସ୍ତର ତଳକୁ ଖସି ପଳେଇଲା, ଯେଉଁଟାକି ବର୍ତ୍ତମାନ ଏ ଗାଁରେ ଗ୍ରାଉଣ୍ଡ ୱାଟର, ଆମର ତ ଏ ଗାଁରେ ଖାରି ପାଣି ବୋଲିକିରି ଆମେ ଯାଇକି ତାଳିଆମପଲ୍ଲୀ ବୋରରେ ଯାଇକିରି ଆମେ କରିଛେ ବୋର, କାହିଁକି ସେଇଠି ମିଠା ପାଣି ମିଳୁଛି ବୋଲି। କିନ୍ତୁ ସେ ସ୍ତର ବି ମଧ୍ୟ ତଳକୁ ଖସିଲା, ଯଦ୍ୱାରା ସଫିସିଏଣ୍ଟ ପାଣି ଆମେ ଯୋଗାଇ ପାରିଲେ ନାହିଁ ଗାଁକୁ। ଆଉ ବର୍ତ୍ତମାନ ଏବେ ଏକ୍ସଟେନସନ୍ କରିବା ପାଇଁ ବୋଲିକିରି ଆସୁଛନ୍ତି ଲୋକ, ସେମାନେ ଆସିକିରି ଏକ୍ସଟେନସନ୍ କରିବେ। ଟ୍ୟାଙ୍କର ୱାଟର ସପ୍ଲାଇ ବି ମଧ୍ୟ ଆଜିଠୁ ଚାଲିବ, ସେଇଟା ସମାଧାନ ହେଲା ପର୍ଯ୍ୟନ୍ତ। ଆଉ ଆଜିଠୁ ତାଙ୍କ ଗାଁରେ ଆସିକିରି 8 ଇଞ୍ଚ ବୋର କରିବା ପାଇଁ ଗାଡ଼ି ପହଞ୍ଚିବ। ଗାଡ଼ି ପହଞ୍ଚିକି କାଲିଠୁ ସେ କାମ ଆରମ୍ଭ କରିବ। 1, 2, 3 ଯେତିକି ବୋର ଦରକାର ହେବ ସେ କରିବ। ନାଇଁ, ବର୍ତ୍ତମାନ ନାହିଁ, ଏଇଟା ବର୍ତ୍ତମାନ ଚାଲିଛି। ଯେଉଁଦିନ ସେ କହିଲେ, ଆମକୁ ଇଣ୍ଟିମେଟ୍ କଲେ, ତାପରଠୁ ସେ ମୋଟର ଏକ୍ସଟେନସନ୍ କରିବା ପାଇଁ ବୋଲିକି ଯୋଜନା ଚାଲିଛି। ଆଉ ଯୋଜନା ବି ଆଜି ସେମାନେ ଆସିବେ, ଏକ୍ସଟେନସନ୍ କରିଦେବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ୱାଟର ସପ୍ଲାଇ ଠିକ୍ ଭାବରେ ଚାଲିପାରୁନି, ସେଦିନ ପର୍ଯ୍ୟନ୍ତ ଆମେ ଟ୍ୟାଙ୍କର ୱାଟର ସପ୍ଲାଇ ତାଙ୍କୁ କରିବୁ।
ଆଜି ପାଣି ସମସ୍ୟା ମାସେ ହେଲାଣି ପାଣି ଛାଡୁନି। କହିଲେ ଆଜି ଛାଡୁ, ଏଠି ପାଇପ୍ ଖରାପ ହେଇଯାଇଛି, ଏଠି ମୋଟର ବନବୁ, ଏମିତି ଆମେ କହି କହି ବହୁତ ଦିନ ଆମେ ଅପେକ୍ଷା କଲୁ। ହେଲେ ବିଲକୁଲ ପାଣି ଛାଡୁନି। ସେ ମଇଳା ପାଣି ପିଇକି ଆମ ଫ୍ୟାମିଲି ସବୁ ବେମାର, ଜ୍ୱର ଏତା ସବୁ ହେଇଛୁ। ଆମେ 2 ମାସ ହେଲାଣି ବହୁତ ହଇରାଣ ହେଇଗଲୁ। ଆମେ ରାଜସ୍ଥାନ ଆୟା, ଆମେ ରୋଡ ଆୟା ଲୋକ ନାହିଁ। ଏଇଠି ନିଅନ୍ତେ ଆସିଲୁ, ଏପା ପାଣି ନିଅନ୍ତେ ଆମେ ଦାଣ୍ଡକୁ ଆସିଲୁ ରୋଡକୁ। ପାଣି ପିଇବା ବି ଆମେ ବଡ ହଇରାଣ, କଣ କରୁ ଆଉ? ଆମେ ତ ଗନ୍ଧିଆ ପାଣି ପିଉଛୁ।
ମୁଁ ମାସେ ହେଲା ଗାଁକୁ ଆସିଛି ଆଜ୍ଞା, ପାଣି ଆସୁନି କିଛି ନାହିଁ। ମୁଁ ଏବେ ଯୋଉ ଗାଁ ବି ଯାଉଛି ଆଜ୍ଞା, ସେ ଗାଁରେ ପୁରା ପାଣି ଭାସୁଛି। ପିଇବେ କ'ଣ? ଗାଁରେ ପାଣି ଭାସୁଛି। ଆମ ଗାଁରେ ପାଣି କ'ଣ ପିଇବା ପାଇଁ ଆଜ୍ଞା ପାଣି ମିଳୁନି, ଭାସିବା କଥା ତ ବହୁତ ଦୂରରେ ଅଛି ଆଜ୍ଞା। ପାଣି ଗିଲାସଟା ବି ମିଳୁନି ଆଜ୍ଞା କାହାକୁ ଆଜ୍ଞା। କିଏ ପିଇବ ସେ ପାଣି? ମଣିଷ ପିଇବା ପାଣି ପଶୁ ବି ପିଇବେନି ଆଜ୍ଞା। ପାଣି ଆସିବା ଦରକାର ଆମ ଗାଁକୁ, ନହେଲେ ଗୋଟେ ଗାଡ଼ି ବି ଛାଡ଼ା ହବନି ଗାଁରୁ। ଏବେ କହୁଛନ୍ତି କରିବେ ବୋଲି, ଏତେ ଦିନ ହେଲା କ'ଣ କରୁଥିଲେ ଆଜ୍ଞା? ଆଜି ଆମେ ରୋଷ ମାନେ ରାସ୍ତାରେ ଆସିଲୁ ବୋଲି ତାଙ୍କୁ କହିଲେ। ଯଦି ଆମେ ଆଜି ଆସିନଥାନ୍ତୁ, ତାଙ୍କେ ଆସିନଥାନ୍ତେ ନା ଏଠିକି।